ଦେଖ, ତୁମେମାନେ ସମସ୍ତେ ଜାଣ, ମୋହନ ମାଝୀଙ୍କ ସରକାର ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି, ମଣ୍ଡିରେ ଦଲାଲ ପଶିବେ ନାହିଁ।
ନାହିଁ।
ସେଥିପାଇଁ ମନ୍ତ୍ରୀ
ସ୍ୱଚ୍ଛତା।
ଆଜ୍ଞା।
ବିଧାୟକମାନଙ୍କୁ ଦାୟିତ୍ୱ ଦିଆହେଇଛି, ଏନି ଟାଇମ୍ ଯାଇକି ଭିଜିଟ୍ କରିବେ। ଚାଷୀଙ୍କ ଆଖିରୁ ଟିକେ ନାକୁ ଲୁହ ଆମ ସରକାର ସହିପାରିବେ ନାହିଁ।
ବୋହିବ ନାହିଁ। ତୋର ଲୁହ ନାହିଁ, ତୁ କାହିଁ ପୋଛୁଛୁ ମ?
ଦେଖୁଛି ମୁଁ।
ତେଣୁ ମଣ୍ଡିରୁ ଦଲାଲ ଆଉଟ୍ କରାଯିବ। ଯଦି ତୁ ଦଲାଲି କରୁଥିବୁ, ମୁଁ କିଛି ମାନିବିନି।
ଭାଇ,
ଚିହ୍ନା ଜଣା କିଛି ନାହିଁ, ଫୋନ୍ କରିବି, ସାଙ୍ଗେ ସାଙ୍ଗେ ଫୋନ୍ କରିବି,
ବାସ୍,
ନାଇଁ
ବନ୍ଧା ହେବ।
ତାକୁ କିଛି କହୁନି, ମୁଁ
ନାଇଁ ନାଇଁ ଆଜ୍ଞା ଆଜ୍ଞା, ନାଇଁ
ନା ନା
ଆଡ଼ଭାନ୍ସଟା ନେଇଯାଇଛି।
ନାଇଁ ନାଇଁ
ନା,
ମୁଁ ତମେ ଭାଇ ଛାଡ଼ନ୍ତୁ, ମୁଁ ଆଡ଼ଭାନ୍ସ ନେଇଯାଇଛି 10,000 ତାଠୁ।
ନାଇଁ ଭାଇ, ଫୋନ୍ କରନ୍ତୁନି ପ୍ଲିଜ୍ ପ୍ଲିଜ୍, କାଟନ୍ତୁ କାଟନ୍ତୁ କାଟନ୍ତୁ, ମୁଁ କହୁଛି।
ତାମାନେ ଇଏ ଗୋଟେ ଦଲାଲ।
ସେ ମୋତେ ଦେଇଥିଲା, ଏ ସାନ ଟଙ୍କା ବାହା ହେବ, ମୁଁ କହିଥିଲି ତତେ ବିକିବି, ତାପରେ ଏପଟେ ଅଧା ଅଧା କରିଦେବା, ଆଉ ଆପଣ କିଛି ନିଅନ୍ତୁ, ସେ କିଛି ନିଅନ୍ତୁ।
ରମାକାନ୍ତ, ରମାକାନ୍ତ ଟିକେ,
ଏ ତୁ ହଉଛୁ ଅସଲ ଟାଉଟର, ମୁଁ ଦେଖିଲି।
ରମାକାନ୍ତ ଟିକେ ଟିକେ।
ଆଉ ଇଏ ମେନ୍ ଦଲାଲ। ଆଉ ପଇସା ଦବ ସରକାର ଡିକ୍ଲା, ଆଉ କ'ଣ ଦଲାଲକୁ ଦଲାଲ କହିବୁ ନା କ'ଣ କହିବୁ?
ପୁଣି ସେଇ ଦଲାଲ। ଦଲାଲ କ'ଣ କହୁଛ? ଦଲାଲ।
ଆଉ ବିଧାୟକ କହୁଛନ୍ତି, ତମେ ଜାଣିପାରୁନ?
ଚାଷୀଙ୍କ ପଇସାକୁ ହଡପ କରିବା ପାଇଁ ତେମେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଷଡ଼ଯନ୍ତ୍ର କରୁଛ, ତା ଠିକ୍ ନୁହେଁ।
ଷଡ଼ଯନ୍ତ୍ର।
ଭାଇ, ଆପଣ ପା ଆମ ସାଙ୍ଗରେ ଥିଲେ, ପୁଣି ସମସ୍ତଙ୍କ ଆଗରେ ଏମିତି କହୁଛନ୍ତି?
ଏ ସିଏ ବେଳ ଗଲାଣି।
ହଁ, ସିଏ ସେଗୁଡ଼ା କାହିଁ ଏଠି ଗୋଟା
ମୁଁ ଏଇନୁ କହିବି, ସମସ୍ତଙ୍କ ଆଗରେ କହିବି।
ଦେଖନ୍ତୁ,
ତୁ ଲୁଚା ଛପାରେ କଲେ ଚଳିବ, ମୋ ଉପସ୍ଥିତିରେ କଲେ
ହେ
ସେ ତେଲ ତେଲି ମିଶିଯିବେ, ତମେ
ସାଧାରଣରେ କି ବାର୍ତ୍ତା ଯିବ,
ଆଜ୍ଞା
ପିଡ଼ିଆ ଅଲଗା।
ପିଡ଼ିଆ ପଡ଼ ଆଉ।
ଆଉ କ'ଣ,
ସେଇଟା ବୁଝିବା ଦରକାର।
ହଁ ଭାଇ, ମୋ
ଆଜ୍ଞା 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 ଭାଇ,
ଦେଖ ଚୁଙ୍ଗା,
3100 ଟଙ୍କା।
ଆଜ୍ଞା ଆଜ୍ଞା
ତୁମେ ଗୋଟେ କାମ କର, ଆକୁ ବ୍ୟବସ୍ଥିତ ଢଙ୍ଗରେ ଧାନ ବିକ୍ରି କରିବାରେ ଏକ ବ୍ୟବସ୍ଥା କର।
ଆଜ୍ଞା,
ହଁ,
ଆଚ୍ଛା ଆଚ୍ଛା ଆଜ୍ଞା।
ବାସ୍
ମୁଁ ତାହେଲେ ଥୋଇ ଦେଇକି ଯାଉଛି, ତମେ ତମର ବିକିବ। ଆଉ ସେ ସାର୍ ବିକିଦେବେନି, ସେ ବିଧାୟକ
ଥୋଇବୁ ଏଠି କ'ଣ ଥୋଇବୁ? କ'ଣ ସିଏ କ'ଣ?
ସାର୍ ଭିଜିଟ୍ରେ ଆଇଛନ୍ତି, ସିଏ ବିକିଦେବେ।
ଆ
ସାର୍ ଆପଣ ଗୋଟେ।
ମୁଁ ବିଧାନସଭାରୁ ସିଧାସଳଖ ଭାବରେ ଏଠାକୁ ଆସିଲି, କାହିଁକିନା ମୁଁ ପୁଣି ଯିବି ଅପରାହ୍ନ ସମୟରେ ବିଧାନସଭାକୁ।
ହଁ,
ମୁଁ ଦେଖିବାକୁ ଚାହୁଁଛି ପ୍ରକୃତରେ ଧାନ କିଣା କାହିଁକି ଚାଲିଲା।
ସାର୍ ରିପୋର୍ଟଟା ନେଇକି ଯାଇ ସେଠି କହିବେ।
କାହିଁକି ନା ନିକଟରେ ଆପଣ ଜାଣିଥିବେ 800 ଟଙ୍କା ମୋହନ ମାଝୀ ନିଜେ ବାଣ୍ଟିଲେ ବରଗଡ଼ରେ,
ହଁ
ହଁ, ସେ ଆସିବେ ଆମ ଗାଁକୁ।
ସବୁ ମନ୍ତ୍ରୀମାନେ ବି ଜିଲ୍ଲାରେ ବାଣ୍ଟିଲେ।
ହଁ,
ତେଣୁ ମୁଁ ଏଠୁ ସ୍ଥିତି ପରଖିଲେ ଯାଇକି ବିଧାନସଭାରେ ତୁମମାନଙ୍କ କଥା ଉପସ୍ଥାପନ କରିବି।
ସାର୍ଙ୍କୁ କୁହନ୍ତୁ ତତେ 800 ଦେଇଦେବେ।
କହୁଛି ଏଇଟା ଟିକେ ବିଧାନସଭାରେ କହିବେ ମୁଁ ଏ କଥାଟା। ଆଉ ଏ ଧାନ ବସ୍ତାଟା ଆପଣ ନେଇଯାଆନ୍ତୁ, ବିଧାନସଭାରେ ଟେକିକି ଦେଖେଇବେ ଯେ ରମାକାନ୍ତ କରିଥିଲା।
ମାନେ ତୁମ ଛେଳିର ଛୁଆ ହେଉନି, ମୁଁ ବିଧାନସଭାରେ କହିବି,
କ'ଣ ଲେଖିଛି ସାର୍ ଦେଖିବା।
ଛେଳି ଛୁଆ ଏପଟେ ଲେଖା ହେଇଛି, 8ଟି ମୂଷା ଧାନ 3 କିଲେ ବିଲରେ ଖାଇଛନ୍ତି।
ତାମାନେ ସରକାର ଦେବେ କ୍ଷତିପୂରଣ।
ସାର୍ ଇଏ ଯାହା ଲେଖିଛି
ଆଉ
ସରକାର କହିଛନ୍ତି ଯଦି ହାତୀ ତମର ଧାନ ଫସଲ ନଷ୍ଟ କରିଦିଏ ତାହେଲେ ଆମେ କ୍ଷତିପୂରଣ ଦେବୁ,
ହଁ, ତାହେଲେ ଏ ବର୍ଷ ଗୋଟେ ହାତୀ ଗୋଡ଼େଇକି ଆଣିବା ଆଉ କ'ଣ ବିଲୁ।
ହେ ତାମାନେ ଇଏ ସାର୍
ମୂଷା ଖାଇଲେ ବି ସରକାର ଦେବେ।
ଆଉ ହାତୀ ଖାଇଲେ ସରକାର ଦେବେ, ମୂଷା ଖାଇଲେ କାହିଁ ଦେବେନି?
ଆବେ
ନାଇଁ, ହାତୀ ଯୋଉଟା ଖାଉଛି ପେଟକୁ ଯାଉଛି, ମୂଷା ଖାଇଲେ କ'ଣ କାନ୍ଧକୁ ଯାଉଛି?
କିନ୍ତୁ ମୂଷାଟା ବେଶୀ ନଷ୍ଟ କରୁଛି ହାତୀ ଅପେକ୍ଷା।
ହଁ,
ହେ
ତୁମେ ଛୋଟ ଛୋଟ ଜନ୍ତା
ହାତୀଟା ବଡ଼ ବୋଲିକି ଦେଖାଯାଉଛି, ମୂଷାଟା ଛୋଟିଆଟେ ଜଣାପଡ଼ୁନି।
ଆବେ ମୂର୍ଖ, ଟିକେ ବୁଝ, ବିଧାୟକ କ'ଣ କହୁଛନ୍ତି ଚିନ୍ତା କର। ବିଧାନସଭାରୁ ସେ ଆଇଛନ୍ତି।
ଯେ ତମେ ଖାଇବା ପିଇବା ବନ୍ଦୋବସ୍ତ କଲଣି ତ ଭାଇଙ୍କର?
ମାନେ ମୁଁ ବେଳେବେଳେ ଭାବୁଛି, ମୁଁ ନିଜେ ଇସ୍ତଫା ଦେଇକି ବର୍ତ୍ତମାନ ମଣ୍ଡି ଜଗୁଛି, ମୋ ପଟୁ ତେମେ ଟିକେ ଯାଇକି ବିଧାନସଭାକୁ ଯାଅ।
ରମ ସାର୍, ତୋର ପେଣ୍ଟ ଖଣ୍ଡେ ନାହିଁ, ମୁଁ ଦେଖୁଛି ତତେ ଆସି 20 ବର୍ଷ ହେଲେ।
ବିଧାନସଭା କ'ଣ ଭାବିଛ କି?
ସେ ଭାବି ତାଙ୍କ ଗାଁ ହାଟ ଆଉ।
ପଲ୍ଲୀ ସଭା ଭଳିଆ ତ ଆଉ କ'ଣ।
ହଁ ହଁ,
ନାଇଁ ନାଇଁ, ଏ ଖାଲି ମନ୍ତ୍ରୀ ବିଧାୟକ ଗଦା ହେଇଛନ୍ତି।
ଆଉ ସେଇଟା କୋଉ ଜାଗାରେ ହେଉଛି?
ହଁ, ଭୁବନେଶ୍ୱର।
ସେଇଟା ହଁ।
ଭୁବନେଶ୍ୱର।
ହଁ,
ହଁ, ଆମ କୁଞ୍ଜ ତ ରହୁଛି, ସାଙ୍ଗ ଆମେ ପଳେଇବୁ।
ଆଉ କୁଞ୍ଜ ରହୁଛି, କୁଞ୍ଜ ସାରେ ଯିଏ ଚାଷ କରୁଥିଲା ଛାଡ଼ିକିରି ସେ ବୁଲିଲାଣି।
ହଉ ସାର୍, ମୋର 3100 ଟଙ୍କାଟା ଦେଇଦିଅନ୍ତୁ, ମୋର ମୁଁ ପଳେଇଯିବି।
3100ଟା କୋଉଠି ଆସିବ?
ଆଉ ମୋର ଧାନଟା ତମେ ରଖିକି ଦେବ।
ଗୋଟା 250, ଗୋଟା
ଆଚ୍ଛା ଶୁଣ, ତାଙ୍କର ଟୋକନ ଆସିଛି କି?
ନାହିଁ ଖାତାରେ। ଆରେ ମୁଁ କ'ଣ କିଛି ନାହିଁ, ଦେଖୁନାହାନ୍ତି ସାର୍, ତାଙ୍କ
ଟୋକନ ନାହିଁ।
ସେ କହୁଛି କ'ଣ ନାହିଁ, ଆର ବର୍ଷ ତାହେଲେ
ଗାଁ ସାରା ଲୋକଙ୍କର ଅଛି, କୋଉଠି ତା ନାଁ ରମାକାନ୍ତ ସାର୍।
ମୁଁ ଭୋଟ ଦେବି, ମୋ ଟୋକନ ତମେ ରଖିବନି।
ତୁ ଭୋଟ ଦେଇଦେଲୁ,
ଭୋଟ ପୂର୍ବରୁ ତମେ କହିଲ ଯେ ଚାଷୀକି ଆମେ 3100 ଟଙ୍କା 800 ଟଙ୍କା ବୋନସ୍ ଦେବୁ, ଭୋଟ ନେଇ ପଳେଇଲା, ତାପରେ ତମେ କହୁଛ
କାଇଁ ପାଟି କରୁଛୁ
ରମାକାନ୍ତ, ଗଣ୍ଡଗୋଳ କଲେ ତୁ କ'ଣ ଧାନ ବିକିଦେବୁ?
ଦେଖ, ଏତେ ଉତ୍ତ୍ୟକ୍ତ ଉତ୍ତେଜିତ ହୁଅନ୍ତୁ ନାହିଁ, ଆପଣ ଶରୀର ଉପରେ କୁପ୍ରଭାବ ପଡ଼ିପାରେ।
ସାର୍?
ଭାଇ ଟିକେ ଶୁଣୁନାହାନ୍ତି ଭାଇ,
ସାର୍ ଇଏ ଭୋଟ ସେପଟରେ ଦେଇଛି, ଏଇଠି ଆସି ଏଠି କହୁଛି।
ଓ ସେଇଥିପାଇଁ ଫୁଙ୍କ ଭଳିଆ ବାସ୍ନାଟା ଯେଉଁ ଶବ୍ଦଟା ହେଉଛି, ଆଉ ଶଙ୍ଖ ଫୁଙ୍କିଲା ଭଳିଆ ଶବ୍ଦ ହେଉଛି ତମର।
ହଁ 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 ହଁ, ଇଏ ପାଟିରେ ଶଙ୍ଖ ଫୁଙ୍କେ, ଇଏ ପାଟିରେ ଶଙ୍ଖ ଫୁଙ୍କିଆ ଲୋକ ବିନା ଶଙ୍ଖରେ।
ଭାଇ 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 ଟିକେ ଶୁଣ,
ମୋ ସ୍ତ୍ରୀ କ'ଣ ତତେ ଦେଇଛି?
କ'ଣ
ଟିକେ ରମାକାନ୍ତ ଟିକେ ରହ। ସିଏ ଆକ୍ଚୁଆଲି ତାର ମଣ୍ଡିରେ ଖାତା ନାହିଁ, ସେ ଅନ୍ୟ ଖାତାରେ ଟିକେ ଦିଏ।
ଅଛି, ଆମେ କିଛି କିଛି ଲୋକଙ୍କର ଏହା କରେ, କିନ୍ତୁ ମୁଁ ବିଧାୟକ ଭାବରେ ସିଧାସଳଖ ଭାବରେ ଏକଥା କହିପାରିବିନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଭାଇ ଭାଇ
କିଛି କିଛି ଭାଗ ଚାଷୀ ଅଛନ୍ତି
ହେ ତୁ କାଇଁ କାଇଁ ସେମିତି କାଇଁ
ଭାଇ, ମୋର
ଯେଉଁମାନେ ଅନ୍ୟମାନଙ୍କ ନାଁରେ ଟିକେ ଧାନ ବିକନ୍ତି,
ସେମିତି କାଇଁ
ଆଜ୍ଞା
କିନ୍ତୁ ମୁଁ ଆନୁଷ୍ଠାନିକ ଭାବରେ ଏ ବିଷୟରେ ଘୋଷଣା କରିବାଟା ଠିକ୍ ହେବ ନାହିଁ, ଉଚିତ ହେବ ନାହିଁ।
ଉଚିତ ନୁହଁ ସାର୍। ସାର୍ ଆପଣ କହିଛନ୍ତି ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବେ, ଆପଣ କହିଛନ୍ତି ଅସ୍ମିତାର ସରକାର, ଆପଣ କହୁଛନ୍ତି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣ ପାଇବେ।
ସ୍ୱଚ୍ଛତା, ଅସ୍ମିତା ସରକାର, ପ୍ରତି ଚାଷୀଙ୍କର ସରକାର।
ଆଜ୍ଞା
ଦେଖନ୍ତୁ, ମୋହନ ମାଝୀ ପ୍ରଥମେ ଥିଲେ ଲୋକଙ୍କର ସରକାର, ଲୋକଙ୍କ ପାଖକୁ କେମିତି ବୁଲାବୁଲି କରି ବୁଝାବୁଝି କଲେ। ତାପରେ ହେଇଗଲେ କ'ଣ ମାଆଙ୍କ ସରକାର, ସୁଭଦ୍ରା ଯୋଜନାରେ 5000 ଲେଖା ଦେଲେ।
ଆଉ ମୋ ସ୍ତ୍ରୀ 5 ପାଇଛି, କାହିଁ ମିଛ।
ବର୍ତ୍ତମାନ ଚାଷୀଙ୍କ ସରକାର, ମାନେ ହିସାବ କର ମୋହନ ମାଝୀଙ୍କର କେତେ ପ୍ରକାର ବିଶେଷଣ ବର୍ତ୍ତମାନ ଖାଲି ଯୋଡ଼ି ହେଇଯାଇଛି।
ସାର୍, ଗୋଟେ କଥା ଆପଣଙ୍କୁ ଆମ ଅଞ୍ଚଳ ତରଫରୁ ମୁଁ କହୁଛି, ଯେମିତି ସେପଟ ସାଇଡ଼ରେ ହାତୀ ନଷ୍ଟ କରୁଛନ୍ତି, ଏପଟରେ ଆକ୍ଚୁଆଲି ମୂଷା ବହୁତ।
ବହୁ ମୂଷା
ହାତୀ ଜାଗା ଯଦି
ତାହେଲେ ଠିକ୍ ଅଛି,
ମୂଷାକୁ
ମୂଷା ପ୍ରସ୍ତାବଟା
ବିଧାନସଭାରେ ମୁଁ ତୁମ କଥା ଉପସ୍ଥାପିତ କରିବି ଯେ ହାତୀ ପଲ ପଲ ହେଇକି ଯେମିତି ଫସଲ ନଷ୍ଟ କରିଦେଉଛନ୍ତି, ପୁଣି କେଉଁ ଫସଲ?
ଆଜ୍ଞା ହଁ,
କଞ୍ଚା ଫସଲ, ମାନେ ପାକଳ ହେଇନଥିବ, କଟା ହେଇନଥିବ, କିନ୍ତୁ ମୂଷା ବେଶୀ ସାଂଘାତିକ କ୍ଷତି କରୁଛନ୍ତି।
କଞ୍ଚା ଫସଲ, ହଁ ଗଛ କାଟି ଦଉଛନ୍ତି, ଧାନ ନେଇଯାଉଛନ୍ତି,
ସେମାନେ ଗଛ କାଟି ଦେଉଛନ୍ତି, ତମର ତୁମେ ଘରେ ଥୋଇଥିବ ଅମାର ଭିତରୁ ବି ସବୁ ନେଇଯାଉଛନ୍ତି।
ନେଇଯାଉଛନ୍ତି।
ତେଣୁ ଚାଷୀଙ୍କର ବେଶୀ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ମୁଁ ବିଧାନସଭାରେ ତୁମ ନାଁ ନେଇ ଉପସ୍ଥାପନ କରିବି, ତୁମେ ମଧ୍ୟ ଟିଭିରେ କନକ ନ୍ୟୁଜରେ ଦେଖିଦେବ ବିଧାନସଭାରେ ଉପସ୍ଥାପନ।
ଭାଇ, ଏଇଟା ଭୁଲ ହେଇଯିବ, ଭୁଲ ହେଇଯିବ।
କାଇଁ ଭୁଲ ହବ?
ଡାଇରେକ୍ଟ କ'ଣ ଆପଣ ମୋତେ କହିବେ, ମୁଁ ଯାଇକି ଭାଇଙ୍କୁ କହିବି।
ହେ, ଆମେ ତ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୋ ମୁଣ୍ଡ ଗୋଟା ବୁଦ୍ଧି ଜୁଟୁଛି।
ହଁ
ବିଧାନସଭାକୁ ଏତେ MLA ବିଧାୟକ ନ ଯାଇକି
ହଁ,
ହଁ
ତୁମେ ସବୁ ଧାନ ବିଲରେ ରୁହ, ମୂଷା ବିଧାନସଭାକୁ ଯାଆନ୍ତୁ।
ହଁ,